ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। କରୋନାର ଭୟାବହତାକୁ ଲକ୍ଷ୍ୟ କରି ଚୀନ ସରକାର ପ୍ରତିକାର ସ୍ୱରୂପ ଏକ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି। ଏଣିକି କରୋନା ପାଇଁ ଟଙ୍କା ନଷ୍ଟ କରିବ ଚୀନ। କରୋନା ସଂକ୍ରମିତ ବ୍ୟକ୍ତି ବ୍ୟବହାର କରିଥିବା ନୋଟଗୁଡ଼ିକୁ ନଷ୍ଟ କରିବା ପାଇଁ ଚୀନ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ନୋଟ ବଦଳିବା ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଯାଇଛି। ଚୀନର ସେଣ୍ଟ୍ରାଲ ବ୍ୟାଙ୍କର କହିବା ଅନୁଯାୟୀ, ବଜାରରୁ ଆସିଥିବା ନୋଟଗୁଡ଼ିକୁ ଖୁବ୍ ଶୀଘ୍ର ନଷ୍ଟ କରାଯିବ। ଖାସ୍ କରି ହସ୍ପିଟାଲ, ବଜାର ଓ ବସ୍ରୁ ଅଣାଯାଇଥିବା ନୋଟଗୁଡ଼ିକୁ ନଷ୍ଟ କରିବା ଉପରେ ଗୁରୁତ୍ୱ ଦେଇଛି ବ୍ୟାଙ୍କ। ସେହିଭଳି ପିପୁଲ୍ସ ବ୍ୟାଙ୍କ ଅଫ୍ ଚାଇନା ମଧ୍ୟ ସମସ୍ତ କାଗଜ ନୋଟକୁ ନଷ୍ଟ କରିବା ପାଇଁ ଆଦେଶ ଦେଇଛି। ତେବେ ଚୀନ ସେଣ୍ଟ୍ରାଲ ବ୍ୟାଙ୍କ କେତେ ଟଙ୍କା ନଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ କାଗଜ ଟଙ୍କାକୁ ନଷ୍ଟ କରିବା ପୂର୍ବରୁ 17 ଜାନୁଆରୀରୁ ଏବେ ପର୍ଯ୍ୟନ୍ତ ପୁରା ଦେଶରେ 600 ବିଲିୟନ ୟୁଏନ୍, ଭାରତୀୟ ମୁଦ୍ରାରେ ପାଖାପାଖି 6.11 ଲକ୍ଷ କୋଟି ଟଙ୍କା ବଜାରକୁ ଛାଡ଼ିଛି। ଏଥିରୁ 4 ବିଲିୟନ ୟୁଆନ୍ ଅର୍ଥାତ୍ 28,581 କୋଟି ଟଙ୍କାର ନୂଆ ନୋଟ୍ କେବଳ ବୁହାନ ଅଞ୍ଚଳକୁ ପଠାଯାଇଛି। ଚୀନର ସେଣ୍ଟ୍ରାଲ ବ୍ୟାଙ୍କ ଅନୁଯାୟୀ, ପୂର୍ବରୁ ବଜାରରେ ଥିବା କାଗଜ ଟଙ୍କାକୁ ପ୍ରଥମେ ନଷ୍ଟ କରିବା ପାଇଁ ପଡ଼ିବ। ଏହା ବାଦ ଜାନୁଆରୀ ପରେ ବଜାରକୁ ଛଡ଼ାଯାଇଥିବା ନୋଟକୁ କ୍ୱାରେଣ୍ଟିନ୍ କରାଯିବ। ଏଥିପାଇଁ ନୋଟକୁ ଅଲ୍ଟ୍ରାଭାୟୋଲେଟ୍ କିରଣରେ ସଫା ମଧ୍ୟ କରାଯିବ। ଏହି ନୋଟଗୁଡ଼ିକୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟିନ୍ କରାଯିବା ପରେ ପୁଣି ଥରେ ବଜାରକୁ ଛଡ଼ାଯିବ। ବଜାର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଚୀନ ବୁହାନ ଓ ଦକ୍ଷିଣ ଅଞ୍ଚଳରେ ଥିବା ରାଜ୍ୟଗୁଡ଼ିକରେ ଯେଉଁ 84.321 କୋଟି ଟଙ୍କାର କାଗଜ ନୋଟ ଛାଡ଼ିଛି, ତାହାକୁ ନଷ୍ଟ କରିପାରେ ଚୀନ। ଏପରିକି ଏଥିପାଇଁ ପାଖରେ ଥିବା ପୁରୁଣା ନୋଟକୁ ବ୍ୟାଙ୍କରେ ଜମା କରିବାକୁ ଲୋକଙ୍କୁ ନିବେଦନ କରିଛି ସେଣ୍ଟ୍ରାଲ ବ୍ୟାଙ୍କ। ଏସବୁ ଭିତରେ ଚୀନରେ କରୋନା ଭାଇରସକୁ ରୋକିବା ପାଇଁ ଭାରତ ମଧ୍ୟ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଆଗାମୀ ସପ୍ତାହରେ ଔଷଧ ଭର୍ତ୍ତି ଏକ ବିମାନ ଚୀନକୁ ପଠାଇବା ପାଇଁ ଭାରତ ଚିନ୍ତା କରିଛି। Bureau report, Konark TV.